ଠାକୁରଙ୍କର ସେବା ଆଜ୍ଞା, ମୁଁ ପିଲାବେଳୁ ଆଜ୍ଞା କରିଛି ଠାକୁରଙ୍କ ସେବା। 30 ଟଙ୍କାରେ ଦିନକୁ ମୁଁ ସେଠି ସେବା କରିଥିଲି, ଚାକିରି କରିଥିଲି ଆଜ୍ଞା। ମୋ ପିରିୟଡ଼ଟା, ମୋ ଜୀବନ କାଳ ମୁଁ ଚାକିରିଆ। କ୍ରିକେଟ ଖେଳିବାକୁ ମୁଁ ଯାଉଥିବି, ସେ ମୋତେ କହିବେ, "ଆରେ ଜପ ଭୁଲିଗଲୁ, ଟାଇମ୍ ହେଇଗଲା, ଆଉ ଜପ କରିବାକୁ ଟାଇମ୍ ହେଇଗଲା।" ହରିହର ନାୟକ ତାଙ୍କ ନାଁ। ତାଙ୍କ ସେ ଗୁରୁଦେବଙ୍କ ପାଦ ତଳେ ଅନନ୍ତ କୋଟି କୋଟି ପ୍ରଣାମ। ବୈରୀ ଷ୍ଟେସନ ଜାଣ, ସେଠାରେ ହୋଇବ ଇଞ୍ଜିନ ଚୁନଲ ଯାଇ ଫୁଲ, ଭକ୍ତ ସଙ୍ଗେ ଭଗବାନ ଯାଇ ଫୁଲ। ଦେଖନ୍ତୁ ଆଜ୍ଞା, 22 ପାହାଚ ଖେଳିବ ମୀନ, 22 ପାହାଚରେ ତୋର ମୀନ ଖେଳିବ ବୋଲି କହୁଛ, ପ୍ରଭୁ ସାଙ୍ଗେ ସାଙ୍ଗେ କଚ୍ଛପ ଅବତାର ନେଇଯିବେ, ସାଙ୍ଗେ ସାଙ୍ଗେ ପୃଥିବୀକି ରକ୍ଷା କରିବେ। କଳିଯୁଗ କେବଳ ଅନ୍ୟାୟରେ କ୍ଷଣ ହେଇଯିବ। ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରରେ 4 4 8 4 12 ହାତ ଧରିକିରି ବସିଛି ଖଣ୍ଡଗିରିରେ ସେ ମୂଳ ସ୍ଥାନ ବୋଲେଇକିରି, ତା ନାଁ ବାରଭୁଜି। ଟ୍ରେଲର ଦେଖେଇ ସାରିଛି, ଖାଲି ପିକ୍ଚର ବାକି ଅଛି। ଯଦି ପ୍ରଳୟ କେତେବେଳେ ବି ହବ ପ୍ରଭୁଙ୍କ ଦୟାରୁ, ତାହେଲେ ଜଳ ଆଉ ପବନ ଦ୍ୱାରା ହିଁ ପ୍ରଳୟ ହବ। ପ୍ରକୃତି ମୀନ ଶନି ଯୋଗରୁ ବଞ୍ଚିବାକୁ ହେଲେ କେବଳ ଜଗନ୍ନାଥ ଏବଂ ଲିଙ୍ଗରାଜ।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ପଡକାଷ୍ଟ ଫେସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁହାଶିଷ। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ଜଗଦୀଶ ମିଶ୍ର, ଯିଏକି ନିଜ ଜୀବନକୁ ଠାକୁରଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ସେ ଲିଙ୍ଗରାଜ ମନ୍ଦିରରେ ଜଣେ ସେବାୟତ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ କିଛି ମୁଦ୍ଦା କଥା ହେବା। ସାର୍, ନମସ୍କାର, ଷ୍ଟାର ସ୍ୱାଗତ। କେମିତି ଅଛନ୍ତି?
ଭଲରେ ଅଛି। ଲିଙ୍ଗରାଜଙ୍କର ବଡ଼ ପୁଅ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କ ଆଜ୍ଞା। ହରି ଓମ୍। ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରଭ୍ୟଂ ନମଃ। ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମହାପ୍ରଭୁ ଲିଙ୍ଗରାଜ, କାଶୀ ବିଶ୍ୱନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୁଁ ଜଗଦୀଶ ପ୍ରସାଦ ମିଶ୍ର, ନିମାପଡ଼ା କୁଶଭଦ୍ରା କୂଳ ପ୍ରାଚୀ ନଦୀ ସଂଯୋଗ ମଙ୍ଗଳା ପୀଠ, ଯେଉଁଠି ଗୁପ୍ତ ଯମୁନା ବୋହି ଯାଇଛି, ବଳରାମ ଦାସଙ୍କର ରାସକ୍ରୀଡ଼ା ପ୍ରଭୁ ଜଗନ୍ନାଥଙ୍କର ସେଇ କୂଳରେ ମୋର ଜନ୍ମ। ମାଳିକାରେ ମଧ୍ୟ ମୋର ନାମ ଅଛି, ଚକଡ଼ା ମଡ଼ାନରେ ପଚୁଆ ନଗର। ମୁଁ ସେଇ ଜାଗାରୁ ଆସି କାର୍ତ୍ତିକେଶ୍ୱରଙ୍କର ପୂଜା
ଆଉ ଭୁବନେଶ୍ୱରରେ କେତେ ବର୍ଷ ହେଲା ରହିଲେ?
ଭୁବନେଶ୍ୱରରେ ମୁଁ ଆଜିକି ଗୋଟେ ଯୁଗ ହବାକୁ ବସିଛି, 12 ବର୍ଷ ଆଜିକି ହବ ମୁଁ ଭୁବନେଶ୍ୱରରେ ରହି ପ୍ରଥମେ ଏ ଖଣ୍ଡଗିରି ନିକଟସ୍ଥ ଡୁମୁଡୁମା ପାଖରେ ମା ଜଗତଜନନୀ ଆଦିଶକ୍ତି ଆଦିମାତା ପରମେଶ୍ୱରୀ ମହାମାୟୀ ମା ତାରିଣୀକି ମୁଁ ପ୍ରଥମେ 30 ଟଙ୍କାରେ ଦିନକୁ ମୁଁ ସେଠି ସେବା କରିଥିଲି। ବହୁତ କଷ୍ଟ ମୋ ଜୀବନରେ ମୁଁ କରିଛି ମାଆଙ୍କ ପାଖରେ। ସେଇ ଆଜି ମା ଜଗତଜନନୀ ତାରି ଆଶୀର୍ବାଦରୁ 5 ବର୍ଷ ମୁଁ ସେଇ ସେବା ନିଷ୍ଠାପର କରିଥିଲି ବୋଲି ମୁଁ ଚାକିରି କରିଥିଲି ଆଜ୍ଞା। ମୋ ପିରିୟଡ଼ଟା, ମୋ ଜୀବନ କାଳ ମୁଁ ଚାକିରିଆ। କିନ୍ତୁ ହେଲେ ସେଇ ମା ପାଖରେ ମୁଁ ଦିନକୁ 30 ଟଙ୍କା ଦରମା ପାଇ ମଙ୍ଗଳବାର କେବଳ 5ଟି ସୁକି ଏ ଛୋଟ ଛୋଟ କଏନ୍ ହୁଏ, ସେଇଆକୁ ଆଜି ପୂଜି ମୁଁ ଲିଙ୍ଗରାଜଙ୍କ ପାଖକୁ ଯାଇଛି। ତ ସେଇ ମା ବଳରେ ମୁଁ ଆଜି ବଳିଆନ। ସେଇ ଜଗତଜନନୀ ମା ଆଦିଶକ୍ତି, ଯିଏ ତ୍ରିଭୁବନର ଈଶ୍ୱରୀ, ଭୁବନ ତିନି, ଯିଏ ତ୍ରିଭୁବନର ଈଶ୍ୱରୀ, ତା ନାଁ ହଉଛି ଭୁବନେଶ୍ୱରୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତ ସେଇ ସୁଭଦ୍ରା କାମ୍ପିଳ ବାସିନୀ ଜଗଦମ୍ବେ ଇଏ ଭୁବନେଶ୍ୱରୀ ରୂପରେ ଏଠି ପୂଜା ପାଉଛି, ଯାହାର 12 ହାତେ 12ଟା ହାତ, ପାତାଳ ତିନି ପୁରରେ 4 4 8 4 12 ହାତ ଧରିକିରି ବସିଛି ଖଣ୍ଡଗିରିରେ। ସେ ମୂଳ ସ୍ଥାନ ବୋଲେଇକିରି ତା ନାଁ ବାରଭୁଜି। ବହୁ ଦୂରାଦୂରାନ୍ତରୁ ସାଧୁସନ୍ଥ ଆସିକିରି ସେଇ ମାର ପାଦ ଧୂଳିକି ନେଇକିରି ସିଦ୍ଧି ଲାଭ କରି ଆଜି ରାବଣ ଯୋଉ ମୁଣ୍ଡ ପ୍ରାପ୍ତି କରିଥିଲା, ରାବଣ ଯୋଉ ବରଦାନ ପାଇଥିଲା, ସେଇ ଏଇ କ୍ଷେତ୍ର ସେଇ ତ୍ରିଭୁବନରେ ଈଶ୍ୱରୀ କି ବର ପାଇ, ଲିଙ୍ଗରାଜଙ୍କ ଠାରୁ ବର ପାଇ ସେ ଆଜି ବଳିଆନ ହେଇଥିଲା। ଏଇଠି ଏଇ କ୍ଷେତ୍ରରେ ଶୁକ ପକ୍ଷୀ ଆଜି ବ୍ରହ୍ମଜ୍ଞାନ ଶୁଣିଥିଲା ପ୍ରଭୁଙ୍କ କ୍ଷେତ୍ରରୁ। ଇଏ ହଉଛି ଏକାମ୍ର କ୍ଷେତ୍ର, ଗୁପ୍ତ କାଶୀ, 5 କୋଷ ବିଶିଷ୍ଟ ଇଏ କ୍ଷେତ୍ର। ତ ସେଇ କ୍ଷେତ୍ରରେ ମୁଁ ତାରିଣୀଙ୍କ ମାଙ୍କର ପାଖରେ, ସେଇ ଆଦିଶକ୍ତି ପାଖରେ ମୁଁ ଥିଲି, ବହୁତ କଷ୍ଟ କରିଛି ଏବଂ ଶେଷରେ ତାରି ଦୟାରୁ ସେ ମୋତେ ଉଠେଇଲା। ମୁଁ 50 ଟଙ୍କାରେ ପ୍ରଥମେ ପ୍ରଭୁଙ୍କୁ ଖଣ୍ଡଗିରିରୁ ଯାଏ, ମାକୁ ପ୍ରଭୁଙ୍କୁ କାର୍ତ୍ତିକେଶ୍ୱରଙ୍କୁ ପୂଜା କରେ। ଦେବୀ ପାଦହରା ଯିଏ ଅଛି, ମା ପାଦକୁ ହରେଇ ଦେଇଥିଲା ଭୁବନେଶ୍ୱରୀ ନିଜେ, ସେଇ ପାଦହରା ଆଜି ଦେଓପା ଯାତ୍ରା। ଦେଖନ୍ତୁ, ଲିଙ୍ଗରାଜଙ୍କର ଆଜି ହଉଛି ଯାତ୍ରା। ଆଜି ହଉଛି ଫାଲ୍ଗୁନ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଲିଙ୍ଗରାଜଙ୍କର ଯେମିତି 12 ମାସରେ 13 ଯାତ୍ରା, ସେମିତି ବଡ଼ ଭାଇ ଲିଙ୍ଗରାଜ ତାଙ୍କର ମଧ୍ୟ 12 ମାସରେ 14 ଯାତ୍ରା। ସେମିତି ଯେମିତି ପୁରୀରେ ଜଗନ୍ନାଥଙ୍କର ଅଛି ମଞ୍ଚାତ୍ମାନଂ ରଥମୂଢ଼ଗତି ଚାୟନଂ ସାୟତେ ପାର୍ଶ୍ୱବର୍ତ୍ତୀ ପାର୍ବଣଂ ପୁଷ୍ୟ ପୂଜା ଦୋଳ କେଳି ଦମନ କତପି ଚମ୍ପପୁରଣୀ ତୃତୀୟା ଏଷା ଯାତ୍ରା ନବନବନ୍ଦିତା, ଯେମିତି ଅଛି ଦ୍ୱାଦଶତା ନରେନ୍ଦ୍ର। ତ 12 ମାସରେ ଯେମିତି 13 ଯାତ୍ରା ପ୍ରଭୁଙ୍କର ଅଛି, ସେମିତି ଲିଙ୍ଗରାଜଙ୍କର ମଧ୍ୟ ଯାତ୍ରା ଆଜିଠୁ ଆରମ୍ଭ ହେଲା। ସେ ହଉଛି ଦେବୀ ପାଦହରା ଯାତ୍ରା। ଆଜି ତାକୁ ଦେଓପା ଯାତ୍ରା ବୋଲି କୁହାଯାଏ। ଲିଙ୍ଗରାଜଙ୍କ ସାମ୍ନାରେ ଯୋଉ ବଡ ପୋଖରୀ ଅଛି, 108 ଲିଙ୍ଗ, ସେଠି ବୁଢା ଲିଙ୍ଗ ଅଛନ୍ତି, କୋଟି ଲିଙ୍ଗେଶ୍ୱର ତାଙ୍କ ନାମ, ମହାଯୋଗେଶ୍ୱର ସେ। ତାଙ୍କରି ଆଜି ପୂଜା। ପ୍ରଭୁ ଲିଙ୍ଗରାଜ ଆଜି ପାଲିଙ୍କିରେ ଆସିବେ କପିଳନାଥଙ୍କୁ ଧରିକିରି, ସାଙ୍ଗରେ ବାସୁଦେବଙ୍କୁ ଧରିକିରି ଆସିକିରି ପ୍ରଭୁ ଦେବୀ ପାଦହରାରେ ବସିକିରି ସେଠି ଗୋଜା ମୁଆଁ ଭୋଗ ହବ। ସେ ଭୋଗ ଖାଇକିରି ଆଜି ଘଣ୍ଟ ବାର୍ଦଳ ହେଇକିରି ତାଙ୍କର ପ୍ରଭୁଙ୍କର ସେବାୟତ ମାନେ ତାଙ୍କୁ ଧରିକିରି ଆସିବେ ଏବଂ ଯଥାବିଧିରେ ତାଙ୍କୁ ସେଠୁ ନେଇକିରି ଗଲା ପରେ ପ୍ରଭୁଙ୍କର ଏଇଠୁ ଯାତ୍ରା ଆରମ୍ଭ ହେଲା। ଯାତ୍ରା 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 ପ୍ରଭୁଙ୍କର ଆରମ୍ଭ ହେଲା ଲିଙ୍ଗରାଜଙ୍କର।
ଆପଣ ଠାକୁରଙ୍କ ସେବା କେବେଠୁ ଆରମ୍ଭ କଲେ?
ମୁଁ ଠାକୁରଙ୍କର ସେବା ଆଜ୍ଞା, ମୁଁ ପିଲାବେଳୁ ଆଜ୍ଞା କରିଛି ଠାକୁରଙ୍କ ସେବା। କଣ ନା, ମୁଁ ବ୍ୟାଚଲର ଥିଲାବେଳେ, ମୁଁ ଯେତେବେଳେ ବିବାହ ହେଇନି, ମୋର ପାଠ ମୋର ମନେ ପଡୁଛି ସେ ପିଲାଦିନର କଥା। ମୋର ଗୁରୁ ହାଡ଼ିପା ଥିଲେ, ଗୁରୁ ଥିଲେ ହାଡ଼ିପା, ସେ ଟିଚର ଥିଲେ। ସେ ମତେ କହିଥିଲେ, କ୍ରିକେଟ ଖେଳିବାକୁ ମୁଁ ଯାଉଥିବି, ସେ ମତେ କହିବେ, "ଆରେ ଜପ ଭୁଲିଗଲୁ, ଟାଇମ ହେଇଗଲା, ଆଉ ଜପ କରିବାକୁ ଟାଇମ ହେଇଗଲା।" ହରିହର ନାୟକ ତାଙ୍କ ନାଁ। ତାଙ୍କ ସେ ଗୁରୁଦେବଙ୍କ ପାଦ ତଳେ ଅନନ୍ତ କୋଟି କୋଟି ପ୍ରଣାମ, ସେ ପୁଣ୍ୟାତ୍ମାକୁ ପ୍ରଣାମ। ତ ସେଇ ଗୁରୁଦେବ ଆଜି ମତେ ସେଇଦିନ କହିଥିଲେ, "ଦେଖରେ, ଇଏ ଧନ ମୁଁ ତତେ ଡାକୁଛି, ଜପିବାକୁ ତତେ କଷ୍ଟ ହଉଛି, କ୍ରିକେଟ ଖେଳିବାକୁ ତୁ ଯାଉଛୁ ହେରି, କିନ୍ତୁ ତୋର କଷ୍ଟ ହଉଛି ତତେ ସିନା, କିନ୍ତୁ ତୋର ଏ ଧନକୁ ମୁଁ ବ୍ୟାଙ୍କରେ ରଖିଦଉଛି। ତୁ ଦିନେ ମନେ ପକେଇବୁ ଏବଂ ଦିନେ ସେଇ ଧନ ବଳରେ ତୁ କୋଉ ଜାଗାରେ ପହଞ୍ଚିବୁ, ଆଜି ମନେ ରଖିଥା ରେ, ମନେ ରଖିଥା।" ଏବଂ ଆମ ଘରେ ମଧ୍ୟ ଜାଣିଛନ୍ତି, ମୁଁ ପ୍ରଥମେ ଅଶ୍ୱମେଧ ଯଜ୍ଞରେ ଗାୟତ୍ରୀ ସାଧନା କରିଥିଲି, ଗାୟତ୍ରୀ ଦୀକ୍ଷା ନେଇଥିଲି। ସେଇଠୁ ମୋର ଆରମ୍ଭ, ମା ପାଖରୁ ମୋର ଆରମ୍ଭ। ତାପରେ ଘରେ ରହିକିରି ମୁଁ ଛୋଟିଆ ଗୋଟେ ତସଲା ଦିହରେ ଗୋଟେ ଶିବଲିଙ୍ଗଟେ ଆଣିକିରି ରଖିକିରି ଗୁଡ଼େ ଦିନ ମୁଁ ପୂଜା କରେ ନିଷ୍ଠାରେ। ମୋର କାମ ଇଏ ଶିବ ପୂଜା ପିଲାଟି ବେଳୁ। ମୋ ବୋଉ କହିଲା ଯେ, "ଆରେ ନାଇଁ, ଘରେ ଶିବଲିଙ୍ଗ ରଖନ୍ତିନି, ତୁ ଯାଇକିରି ଶିବ ମନ୍ଦିରରେ ତାକୁ ଥୋଇଦେ।" ମୁଁ ଶିବ ମନ୍ଦିରରେ, ଆମର ସେ ନିମାପଡ଼ା ପାଖରେ ଗୋଟେ ଶିବ ମନ୍ଦିରରେ ମୁଁ ଥୋଇଦେଲି।
ତାପରେ ସେଇଠୁ ସେ ଭାଇନା ଦିନେ ଦିନେ ଛୁଟିରେ ଯାଆନ୍ତି, ମୁଁ ସେଇ ବ୍ୟାଚଲର ହିସାବରେ ହିଁ ମତେ ସେ କହନ୍ତି ଯେ ଟିକେ ବାପା ପାଣି ଦେଇଦେଲ ଟିକେ। ମୁଁ କିନ୍ତୁ ମନା କରେ, କାହିଁକି ନା ମୋର ସେତେବେଳେ ଇଚ୍ଛା ନଥାଏ, ମୋର ଖେଳିବା ସମୟଟା। ସେଇ କାଳରୁ ମୋର ଗୋଟେ ଠାକୁରଙ୍କ ଉପରେ ଆଗରୁ ଅଛି ଏଇଟା। ମଝିରେ ମୁଁ ସଂସାର ଭିତରେ ପଶିକିରି ଯେତେବେଳେ ମ୍ୟାରେଜ କଲି, ସେତେବେଳେ ମୁଁ ସଂସାର ଭିତରେ ପଶିକିରି ଏମିତି ମୁଁ ମାୟା ବନ୍ଧନରେ ପଶିଗଲି, ସେଠୁ ଫିଟିବା ମୁସ୍କିଲ। ଏବଂ ଆଜି ସେଇ ସଂସାର ମୋର ସୁଖରେ ନଥିଲେ ମଧ୍ୟ ମୋ ପିଲାମାନେ ଆନନ୍ଦ ସହିତ ମତେ କହିଛନ୍ତି, ବାବା ତୁମେ ଠାକୁରଙ୍କ ଲାଇନରେ ଆଜି ଅଛ, ଯେମିତି ଅଛ ଠିକ ଅଛ, କିନ୍ତୁ ଟିକେ ତୁମ ଶରୀରକୁ ଜଗ। ଏତକ ମୋ ବୋଉ କହେ ଏବଂ ମୋ ପିଲାମାନେ ମଧ୍ୟ ମତେ କହନ୍ତି। ଏବଂ ମୋର ପ୍ରଥମରୁ ଆଜ୍ଞା ଲକ୍ଷ୍ୟ, ମୁଁ ଏଇ ଲାଇନରେ, ଏଇ ଆଧ୍ୟାତ୍ମିକ ଲାଇନରେ ମୋର ଗତି ଏବଂ ଆଧ୍ୟାତ୍ମିକ ଲାଇନରେ ମୋର ଲକ୍ଷ୍ୟ।
ଘର ଲୋକ ସପୋର୍ଟ କରୁଛନ୍ତି କି?
ଘର ଲୋକ ମୋର ସପୋର୍ଟ ନଥିଲେ ମଧ୍ୟ ଘର ଲୋକ ଜାଣିଲେ, ଯେତେବେଳେ ମୁଁ ମାଙ୍କ ପାଖରେ ପୂଜା କଲି, ଦାଢି ଫାଢି ରଖିଲି, ଯେତେବେଳେ ଖଣ୍ଡଗିରି ମେଳାରେ ବସିଲି, ମୋ ମାମୁଁ ମାନେ ଆଉ ମୋର ବନ୍ଧୁବାନ୍ଧବ ମାନେ ସବୁ ଜାଣିଗଲେ ଯେ ଭାଇନା ଆମ ଭଣଜା ଏ ସାଧୁ ସନ୍ଥଙ୍କ ସାଥିରେ ମିଶି ସାଧୁ ହେଇଗଲା, ବାବା ହେଇଗଲା। କିନ୍ତୁ ସାଧୁ ସନ୍ଥଙ୍କର ଲାଇନଟା କିଛି ଗୋଟେ ଅଲଗା ଲାଇନ କିଛି ନୁହଁ। ସାଧୁ ସନ୍ଥଙ୍କ ଲାଇନଟା ହେଲା ସତ ଆଚରଣ, ସତଟାକୁ ପ୍ରକଟ କରେଇଦବା। ଇଏ ହେଲା ସାଧୁର ଲକ୍ଷଣ। ସାଧୁର ଲକ୍ଷଣ ହେଲା ସତଟାକୁ ପ୍ରକଟ କରେଇଦବା। ସତ ମିଛ ତ ମିଛ ଗୋଟେ ଲାଇନ, ସତ ଗୋଟେ ଲାଇନ। ସାଧୁ ସନ୍ଥ ସତ ପଥରେ ଚାଲନ୍ତି। ସିଏ ମିଛଟାକୁ କେତେବେଳେ ପ୍ରଶ୍ରୟ ଦିଅନ୍ତିନି, ମିଛଟାକୁ ବାଛି ଦିଅନ୍ତି, ସତଟାକୁ ରଖିଦିଅନ୍ତି। ଏହା ଏଥିପାଇଁ ଇଏ ଗୋଟେ ମାର୍ଗ। ତେଣୁକରି ଯାହାକୁ ଏ ମାର୍ଗ ଭଲ ଲାଗିବ ନାହିଁ, ସିଏ ସେ ଲାଇନ କି ପଳେଇବ, ମିଛ ଲାଇନ କି ପଳେଇବ, ପାପ ଲାଇନ କି ପଳେଇବ। ତେଣୁ ଆଗାମୀ ଯୋଉ ମୀନଶନି ଯୋଗ ଯୋଉ ଆଗକୁ ଆସୁଛି କରାଳ ରୂପ, ଯୋଉ ମାର୍ଚ୍ଚ 29 ତାରିଖରେ ଯୋଉ ମୀନଶନି ସଂଯୋଗ ହଉଛି, ପୁରୀରେ ବହୁତ ବଡ ପ୍ରୋଗ୍ରାମ ଆୟୋଜନ ହଉଛି ଏ ଆମ ପରିବାର ତରଫରୁ। ଆଜି ସତ୍ୟ ବାବୁ ନ କହନ୍ତି ନା ମୁଁ ଏ ଜାଗାକୁ ଆସେନି। ଏବଂ ଆପଣଙ୍କ ଚ୍ୟାନେଲକୁ ବହୁତ ବଡ଼ ଧନ୍ୟବାଦ। ମୁଁ ଭାରି ଖୁସି ଆଜି ଯେ ଯାହା ହଉ ଆଜି ମୁଁ ଗୋଟେ ଖୋଲା କଥା ଏଇଠି ଆସି କହିପାରିଲି ତାଙ୍କ ଦ୍ୱାରା। ତେଣୁ ମୋ ସତ୍ୟବାବୁକୁ ବହୁତ ଧନ୍ୟବାଦ। ଏବଂ ଆମ ପରିବାର କେମିତି ଅଗ୍ରସର ହଉ, କେମିତି ଆଗକୁ ଆଗକୁ ବଢି ଚାଲୁ, ତା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି। ଆଗକୁ ଯୋଉ ମୀନ ଶନି ଯୋଗ ଆସୁଛି, ମୀନ ଶନି କଣ? ଆଗ ମୀନ ଅର୍ଥ ମାଛ, ଶନି ଅର୍ଥ ଦେବତା। ମୀନ କଣ ନା ମୀନ ଏଇଆ ପ୍ରଳୟ। ଗୀତ ଗୋବିନ୍ଦରେ ଜୟଦେବ ଲେଖିଲେ, ଯଦି ପ୍ରଳୟ କେତେବେଳେ ହବ, ବିପଦ ଯଦି ଭାରତକୁ କେତେବେଳେ ପଡିବ, ଶନିଙ୍କ ନାଁ ଯଦି ଆସିଲା ତାହେଲେ ବିପଦ। ତ ବିପଦ କେତେବେଳେ ଆସିଲା ନା ପ୍ରଳୟ ପୟତି ଜଳେ। ଯଦି ପ୍ରଳୟ କେତେବେଳେ ବି ହବ ପ୍ରଭୁଙ୍କ ଦୟାରୁ, ତାହେଲେ ଜଳ ଆଉ ପବନ ଦ୍ଵାରା ହିଁ ପ୍ରଳୟ ହବ। ପ୍ରକୃତି, ମଣିଷ ଆଉ ଭଗବାନ ଭିତରେ ପ୍ରଭେଦ କିଛି ନାହିଁ। ପ୍ରଭେଦ କଣ? ମଣିଷ ଆଉ ଭଗବାନ, ଆ ଭିତରେ ପ୍ରଭେଦ କଣ କୁହନ୍ତୁ ନା ମଣିଷ ପ୍ରକୃତି ବଶରେ, ଭଗବାନ ହଉଛନ୍ତି ପ୍ରକୃତି। ଏଥିପାଇଁ ମଣିଷ ଭଗବାନଙ୍କୁ ମାନିବାକୁ ବାଧ୍ୟ। ଭଗବାନଙ୍କ ପାଖରେ ଯୋଡ଼ିଏ ଜିନିଷ ଅଛି, ସେ ହଉଛି ଜଳ ଆଉ ପବନ, ତାକୁ ନେଇକି ପ୍ରକୃତି। ଆପଣ ଅଗ୍ନି କରନ୍ତୁ, ଅଗ୍ନି ଆମର ଦମକଳ ଆସିବ, ବନ୍ଦ କରିଦବ ସାଙ୍ଗେ ସାଙ୍ଗେ, ଅଗ୍ନି ଗଲା। ଅସ୍ତ୍ର ଅଛି, ଏଇ ମଣିଷ କାଢି ଦେଇଛି। ଯୋଡ଼ିଏ ଜିନିଷକୁ ରଖିପାରିବ ନାହିଁ, ସେ ହେଉଛି ପ୍ରକୃତି, ଜଳ ଆଉ ପବନ। ତ ଜଳରେ ରହିବ ମୀନ, ମୀନ ଖେଳିବ ଜଳରେ। ମୀନ ଅବତାର କେତେବେଳେ ହେଲା ପ୍ରଭୁ? ମୀନ ଅବତାର ଯେତେବେଳେ ହବ, ପ୍ରଳୟ ହେଲେ ମୀନ ଅବତାର ହେବେ ପ୍ରଭୁ।
ଆଉ ତ କିଛି ହେଇପାରିବନି। ତେଣୁ ଇଏ ମୀନ ଶନି ଯୋଗ ଯୋଉ ଆଗକୁ ଆସୁଛି, ଇଏ ପ୍ରାକୃତିକ ବିପର୍ଯ୍ୟୟ, ଯୋଉ ବିପର୍ଯ୍ୟୟ ଆପଣ ଚିନ୍ତା କରିପାରିବେନି। ଭୂମିକମ୍ପ ହଉ, ଗୋଳା ବାରୁଦ ହଉ, ଯୁଦ୍ଧ ହଉ, ବିଭୀଷିକା କଳିକଜିଆ ହଉ, ବର୍ତ୍ତମାନ ଅନ୍ୟାୟ, ନର୍କଗାମୀ, ବାକି ନିଶାସକ୍ତ, କାମନାସକ୍ତ, ଇଏ ଯେତେ ଶନି ରାହୁ କେତୁଙ୍କର କାମ ଇଏ କରେଇବ ଭାରତ ବର୍ଷ ଅନ୍ୟାୟ। ତେଣୁ ଶନି ଯେତେବେଳେ ମୀନରେ ଚଳିବେ, ସେତେବେଳେ ଇଏ ବାଛି ହେଇଯିବ। ପଞ୍ଚସଖା ମହାପୁରୁଷ ଆଗରୁ ଲେଖିଛନ୍ତି, କହିଛନ୍ତି ବାଛି ହେଇଯିବ। ତେଣୁକରି ଇଏ ବଛା ବଛି ହେବେ। ତେଣୁ ବଛା ବଛି ହେଇକିରି ଇଏ 2025ରେ ମୀନ ଶନିରେ ଏଠି ବାଛି ହେଇଯିବେ। ବାଛିବ କିଏ ନା ଶନି ବାଛିବେ, ନ୍ୟାୟର ଦେବତା ସେଇ ନାରାୟଣ। ତେଣୁ ଏଠି ଯେତେବେଳେ ମୀନ ଖେଳୁଛି, ପାଣିରେ ଖେଳିବ ମୀନ ତ ଆଉ ଶୁଖିଲାରେ ଖେଳି ପାରିବନି ନା। ତେଣୁ ଏଇ ଲକ୍ଷଣ ମାନ ଘଟିବ ମୀନ ଶନି ଯୋଗ।
ଏବେ ରିସେଣ୍ଟଲି ଦେଖାଗଲା ମହାଶିବରାତ୍ରିରେ ମହାଦୀପ ଖସି ପଡିଲା।
ହଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଯୋଉ ଜିନିଷଟା ଗୋଟେ ଘଟିବ ତାର ଗୋଟେ ପ୍ରଭାବ ଅଛି, ଗୋଟେ ପ୍ରଭାବ, ଆଗୁଆ ପ୍ରଭାବ ଅଛି। ଯୋଉ ରାଶି ନକ୍ଷତ୍ର ପଡିବା ପୂର୍ବରୁ ଶୁଭ ଫଳ ଦେଇ ଦେଇଥିବେ, ସେ ସମୟ ଆସିନଥିବ। ସେମିତିକା ଇଏ ମୀନ ଶନି ଯୋଗରେ ଯେତେବେଳେ ମୀନ ଶନି ଯୋଗ ଆରମ୍ଭ ହବ, ତା ପୂର୍ବରୁ ଆମେ ଆମ ପୃଥିବୀବାସୀ ଇଏ ଲୀଳାକୁ ଦେଖି ସାରିଲେଣି। ଗୋଟେ ଟେଲର ଦେଖେଇ ସାରିଛି, ଖାଲି ପିକ୍ଚର ବାକି ଅଛି। କଣ ଟେଲରଟା ନା ଆମର ଯୋଉ କୁମ୍ଭ ମେଳା ହେଲା ପ୍ରୟାଗରେ, ଲକ୍ଷ ଲକ୍ଷ ସାଧୁସନ୍ତଙ୍କ ପାଖରେ, ସେଠି ସେ ଟେଲରଟା ଦେଖେଇଲା। ଦ୍ୱିତୀୟ ଟେଲର ଦେଖେଇଲା ଆମର ଖଣ୍ଡଗିରି ମେଳାରେ। ତେଣୁ ତୃତୀୟ ଟେଲର ଦେଖେଇଲା ଲିଙ୍ଗରାଜ ମନ୍ଦିରରେ, ଯୋଉଟା ମହାଦୀପ ତଳେ ପଡିଗଲା। ଇଏ ହେଲା ତୃତୀୟ ଟେଲର। ୟା ଠାରୁ ଆଉ ଟେଲର କଣ ଅଛି? ତାପରେ ଆଉ ଦେଖିବେ ଯଦି ଆଗକୁ ଆପଣ, ତାପରେ ଦେଖିବେ ପୁରୀରେ ଦେଖିବେ, ଆଗକୁ ଅଛି ବହୁତ ପ୍ରକାର ନାରାୟଣଙ୍କର ମୀନ ଶନି ଯୋଗରେ ଦେଖିବେ। ଏଥିରେ କି ଅସମ୍ଭବ ନାହିଁ। ଆମେ ତ କହୁଛୁ, ଆଗୁଆ ଆମେ କହୁଛୁ ମୀନ ଶନି ଯୋଗର ଲକ୍ଷଣ ଏଇଆ ଏଇଆ ମାନ ଏଇଆ ଏଇଆ ଘଟିବ, ଏଥିରେ କିଛି ଏପଟ ସେପଟ ନାହିଁ। ଇଏ ତ୍ରିବାର ସତ୍ୟ। 2025ରେ ଛଡାଛଣି ହେଇଯିବେ। ଏଠି ସାଧୁ ସନ୍ତ ମାନେ ଯିଏ ବି କଳୁଷିତକୁ ଯାଇଥିବ, ଶନି ତାଙ୍କୁ ନ୍ୟାୟକୁ ଆଣିବେ। ଏଇଠି ନ୍ୟାୟ ପାଇବେ ସମସ୍ତେ, ବାଛି ହେଇଯିବେ ସବୁ, କିଛି ଏଠି ଆଉ ଅସୁବିଧା ରହିବନି। ତେଣୁ ମୀନ ଶନି ଯୋଗରୁ ବଞ୍ଚିବାକୁ ହେଲେ କେବଳ ଜଗନ୍ନାଥ ଏବଂ ଲିଙ୍ଗରାଜ। କାହିଁକି ନା ବ୍ରହ୍ମା ସୃଷ୍ଟି କରିଦେଲେ, ବ୍ରହ୍ମାଙ୍କ କାର୍ଯ୍ୟ ସରିଲା, ସୃଷ୍ଟି ହେଇଯାଇଛି। ଆପଣ ଗଢା ହେଇ ହଉଛନ୍ତି, ମଣିଷ ଚାଲିଛି, ଜୀବଜନ୍ତୁ ଚାଲିଛି। ଇଏ ବ୍ରହ୍ମାଣ୍ଡ ସଚରାଚର ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଜନ୍ମ ହଉଛି, ମୃତ୍ୟୁ ହଉଛି। ବ୍ରହ୍ମାଙ୍କ କାମ ଚାଲିଛି, ସୃଷ୍ଟି ପାଳନ ନାରାୟଣଙ୍କ କାମ ଚଲେଇଛି, ସେ ତାଙ୍କ କାମରେ ବିଦା କରିନାହାନ୍ତି। କିନ୍ତୁ ପ୍ରଳୟକାରୀ ଯିଏ ମାରିବା ଲୋକ, ତାଙ୍କର ଶିବ ପାଳି ପଡିବ। ମୀନ ଶନି ଯୁଗରେ ଯଦି ବଞ୍ଚିବାକୁ ଅଛି, ତାହେଲେ ମହାଦେବ ହିଁ ବଞ୍ଚେଇବେ। ସେଇ ହଉଛି ମହାକାଳ, ସେଇ ହଉଛି କାଳ। ତେଣୁକିରି ବଞ୍ଚେଇ ତାଙ୍କରି ସଂକେତ ଆସିଛି ଖରାପ। ଦେଶବାସୀ ପୃଥିବୀବାସୀକୁ ବଞ୍ଚେଇବାକୁ ହେଲେ ପ୍ରଭୁ ଲିଙ୍ଗରାଜ ଏବଂ ପ୍ରଭୁ ଜଗନ୍ନାଥ, ୟାଙ୍କୁ ଛାଡ଼ିଦେଲେ ଆଉ ଏ ସଂସାରରେ କେହି ନାହାନ୍ତି। ଜୟ କାଶୀ ବିଶ୍ୱନାଥ। ଇଏ ହେଲା ମୀନ ଶନି ଯୋଗର ଲକ୍ଷଣ।
ଠାକୁର ସୂଚେଇ ଦେଇଛନ୍ତି କି ଆଗକୁ ବହୁତ ବଡ ସଙ୍କଟ ଆସୁଛି?
ହଁ, ଆମକୁ ଠାକୁର ସୂଚେଇଛନ୍ତି, ଭକ୍ତମାନଙ୍କୁ ଏମିତି ଆମକୁ ଯେମିତି ସୂଚେଇଛନ୍ତି, ଅଲଗା ଭକ୍ତମାନଙ୍କୁ ମଧ୍ୟ ସେମାନେ ଜାଣିଥିବେ। ଯିଏ ସତ୍ୟରେ ଥିବ ସିଏ ଆଗଟା ଜାଣିଯାଉଥିବ। ଆମେ ଜାଣିପାରୁଛୁ କିଛି ଆଗକୁ ଘଟୁଛି, ରୋଗାକ୍ରାନ୍ତ ହେଇଯିବେ, ଏସବୁ ଘଟିବ। ଯାହା ସବୁ ମୀନ ଶନି ରାହୁ କେତୁଙ୍କର ଯାହା କରିବା କଥା, ରୋଗାଗ୍ରସ୍ତ କରିଦବ ରାହୁ କେତୁଙ୍କର କାମ। ରାହୁ କେତୁ କାମ ଆଣ୍ଠୁ ଗଣ୍ଠି ଇଏ ସବୁ ରୋଗା, ପେଟ ରୋଗ, କଣ ବୁଝୁଛନ୍ତି? ହଁ, ଏ ସବୁ ପୀଡ଼ିତ କରିବେ କିଏ ସେ ନା ରାହୁ କେତୁଙ୍କର। ତେଣୁ ଶନି ଯୋଗ ଯୋଉ ମୀନ ଶନି ଯୋଗର ଲକ୍ଷଣ ଏମିତି ଏମିତି ସବୁ ଘଟିବ।
କୁହାଯାଉଛି 2032ରେ ପୃଥିବୀ ଧ୍ୱଂସ ହବ।
ଶୁଣନ୍ତୁ, ପୃଥିବୀ ଯୋଉ ଧ୍ୱଂସ ହବାର କଥା କହୁଛ, ଇଏ ମାନବ, ଇଏ ହଉଛନ୍ତି ମାନବ, ମାନବ, ମା ଅର୍ଥ ଧରିତ୍ରୀ, ମା ଅର୍ଥ ପୃଥିବୀ। ଆମେ ଜନ୍ମ ହେଇଛେ, ମା ତାକୁ ନବ, ଏଥିରେ ସନ୍ଦେହ ନାହିଁ। ତ ପୃଥିବୀ ଯୋଉଟା ଧ୍ୱଂସ ହେଇଯିବ ଯେତେବେଳେ, ନବ କଣ ସେ ଆଉ କାହାକୁ ନବ? ସେ ତ ନଥିବ। ତ ପୃଥିବୀ କେତେବେଳେ ଧ୍ୱଂସ ହୁଏ? ପୃଥିବୀ ଜଳାନବ ହୁଏ।
ଜଳାନବ ହେଲା ପରେ ପ୍ରଭୁ ନିଜେ କିଏ ସେ ବାଳ ଗୋପାଳ ରୂପରେ ବଟ ବୃକ୍ଷରେ ଯେମିତି ଖେଳୁଥିଲେ, ମାର୍କଣ୍ଡ ପହଁରି ପହଁରି ଯାଇକିରି ଦେଖିଲେ। ସେତିକି ବେଳେ ଶିବ କହିଲେ, ପ୍ରଭୁ ଆଉ ଜଳ ଲାଗିଲା ଉପରକୁ, ଆକାଶକୁ ଜଳ ଲାଗିଲା, ବର୍ତ୍ତମାନ ତ ଅନ୍ଧାର ଚାରିପଟ ଜଳାନବ ହେଇଗଲା, ପୁଣି ଏ ଜଳ ଖାଲି କରନ୍ତୁ, ପୁଣି ସୃଷ୍ଟି ଜୀବ ଜଗତ କେମିତି ଚାଲିବ ପୁଣି? ତେଣୁ ପୁଣି ଖାଲି ହେଇଗଲା। ସେମିତିକା ଏ ମୀନଶନି ଯୋଗରେ ଜଳ ଆସିବ, ସବୁ ନେଇଯିବ, ସବୁ ମରିଯିବେ, ପୁଣି ଭକ୍ତମାନେ ବଞ୍ଚିଥିବେ, ପୁଣି ସଂସାର ହବ, ପୃଥିବୀ ରହିବ। ପୃଥିବୀ କୁଆଡେ ଧ୍ୱଂସ ହବ? ଏଇ ମଣିଷ ତିଆରି କରିଛି ବମ୍, ସେଇ ମଣିଷ ତାକୁ ଫୁଟେଇବ। ବେଳା ପଡ଼ିଲେ ପୁଣି ମାଳିକାରେ ଲେଖା ଅଛି, ସେ ବମ୍ ଫୁଟିବନି। ପ୍ରଭୁ ନିଜେ କଳିକି ରୂପରେ କଳା ଘୋଡା ଧଳା ଚିରଡ଼ି ନିଜେ ମ୍ଲେଚ୍ଛକୁ ସଂହାରିବା ପାଇଁ ବୁଲିବେ ଚାରିଆଡେ। ସେ ଛଦ୍ମ ବେଶରେ ମୋ ରୂପ ନେଇପାରିବେ, ତମ ରୂପରେ, କଳରେ ରୂପ, କଳିକି ରୂପ, କଳିକି ରୂପ, କଳରେ ରୂପ ନେବେ। ତମ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ସେ ପଳେଇବେ। ସେ ଜାଣିଛନ୍ତି କୋଉଟା କାଟିଦେଲେ ସେ ବମ୍ ଫୁଟିବନି, ଗଲା, ପଡିବନି ସେ ବମ୍, ପ୍ରଭୁ ବଚିଗଲେ ଏପଟେ। ତେଣୁ ଆମ ଓଡିଶାକୁ କିଛି ହବନି। ଓଡିଶାକୁ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ, ସେତେବେଳେ ବୁଦ୍ଧି ଯିବ ହରି ଯାଇ ଫୁଲ ଏଇନି ନାହିଁ। ବୈରୀ ଷ୍ଟେସନ ଜାଣ, ସେଠାରେ ହୋଇବ ଇଞ୍ଜିନ ଚୂର୍ଣ୍ଣଲୋ ଯାଇ ଫୁଲ, ଭକ୍ତ ସଙ୍ଗେ ଭଗବାନ ଯାଇ ଫୁଲ। ଇଏ ମାଳିକା ଲେଖିଛନ୍ତି ପଞ୍ଚସଖା, ଆମେ ଲେଖିନୁ, 600 ବର୍ଷ ତଳେ ଲେଖିଛନ୍ତି। ସେ ସମୟ ତ୍ରିଜଟାର ବଂଶ, ତ୍ରିଜଟା ବଂଶ ତିନିଟା ଯୋଉ ଆମର ଆସିବେ, ତ୍ରିଜଟା ବଂଶ ମିଳିକିରି ଯୋଉଟା ଆମର ଏ ନେଇ କରିବେ ଝାମେଲା, ସେ ବଂଶ ମିଳିକିରି ଚିନ୍ତା କରିବେ ଆମର ଓଡିଶାର ମୁଖ୍ୟ ଗୌରବ ଭାରତକୁ ରକ୍ଷା କରୁଛି ଜଗନ୍ନାଥ, ଆମେ ଜଗନ୍ନାଥଙ୍କୁ ଦାରୁକୁ ନେଇଯିବା ଆମ ଦେଶକୁ। ଦେଶକୁ ତ ନେଇପାରିବେନି ପ୍ଲେନରେ, ସେମାନେ ପ୍ଲେନରେ ନେବେନି। କାହିଁକି ନେବେନି ନା ପ୍ଲେନରେ ନେଲେ ସେ ଜାଣିଛନ୍ତି ଜଗନ୍ନାଥଙ୍କର ଆତ୍ମା ଅଛି, ପ୍ଲେନ ଭ୍ରଷ୍ଟ କରି ଯାଇପାରେ, ତେଣୁ ସେ ପ୍ଲେନରେ ନେବେନି, ସେଥିଯୋଗୁ ଟ୍ରେନରେ ନେବେ। ଟ୍ରେନରେ ନେଲା ପରେ ଆମର ଛତିଆ ପାଖରେ ବୈରୀ ଷ୍ଟେସନ ଅଛି, ସେଠି ରେଳଟା ଚୂର୍ଣ୍ଣ ହବ, ପ୍ରଭୁ ସେଇଠି ଅନ୍ତର୍ଧ୍ୟାନ ହେଇକିରି ରୂପ ନେବେ, ଭକ୍ତଙ୍କ ସାଥିରେ ମିଶିଯିବେ, ଛତିଆରେ ପୂଜା ପାଇବେ 9 ଦିନ, ପୁଣି ଶ୍ରୀକ୍ଷେତ୍ରକୁ ଫେରିବେ। ଇଏ ଲେଖା ଅଛି, ଆମେ କହୁନୁ, ମାଳିକା ଲେଖିଛି। ପ୍ରଭୁ ପୁଣି ଫେରିବେ, ପୁଣି ସେ ନୀଳାଚକ୍ରରେ ପୁଣି ରଥ ହବ, ପୁଣି ବାନା ଉଡିବ, ସବୁ ହବ। ଜଗନ୍ନାଥ ଯିବେ କୁଆଡେ? ଜଗନ୍ନାଥ ଭକ୍ତଙ୍କ ସହିତ ବନ୍ଧା, ସିଏ ଭକ୍ତଙ୍କ ସାଥିରେ ଗୁଜୁରୀ ରାସ କରିବେ। ଗୁଜୁରୀ ରାସ କରିବା ପାଇଁ ଛତିଆ ଯିବେ। ଯାଜପୁରରେ ମା ବିରଜା ଅଛି, ସେଠି ମାକୁ ଦେଖିବେ। ସେଠି କାଳିଆ ବଜାରେ ମା ସେଠି ଛାଣିବ ସାଧୁ ସନ୍ତଙ୍କୁ, ସମସ୍ତେ ମୁଣ୍ଡିଆ ମାରନ୍ତି ନା, କିଏ ଭଲ କିଏ ମନ୍ଦ, କିଏ ଚୋର କିଏ ତସ୍କର କିଏ ଡକାୟତ କିଏ ମିଛୁଆ କିଏ ଲାଞ୍ଚୁଆ କିଏ କଚୁଆ, ତାକୁ ବାଛିବ ମା, ଆମେ ବାଛି ପାରିବାନି। କାହିଁକି ନା ସେ ବା ଦେଖିଲା ଇଏ ଡ୍ରେସ ପିନ୍ଧିଦେଲା, ସମସ୍ତେ ମୁଣ୍ଡିଆ ମାରିବେ ସାଧୁ ସନ୍ତକୁ। ତ ସାଧୁ ସନ୍ତକୁ ଜାଣିବେ କେମିତି ନା ମା ଜାଣିବ। ସେ ପଞ୍ଚସଖା ତାକୁ ଆଗରୁ ଲେଖିଛନ୍ତି ଯେ କାଳିଆ ବୋଦାରେ ପ୍ରମାଣ ଦବ ତମେ ସେଠି କେମିତି ପ୍ରମାଣ ଦବ? ମା ସେଠି ଜାଣିଛି ଆ ବିଷୟରେ ତାକୁ, କିନ୍ତୁ ଆଉ କେହି ମଣିଷ ଧରିପାରିବେ। ସେଥିପାଇଁ କାଳିଆ ବୋଦାରେ ପ୍ରମାଣ ଦବାକୁ ପଡିବ ଆଗାମୀ କି ସାଧୁ ସନ୍ତୁ। ତେଣୁ ସତର୍କ ହେଇଯାଅ। ଆଗାମୀ ମୀନ ଶନି ଯୋଗରେ ଯୋଉ ଲୀଳାମାନ ଘଟିବାକୁ ଯାଉଛି, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟିବାକୁ ଯାଉଛି, ଯୋଉ ପୃଥିବୀବାସୀଙ୍କ ବିପଦ, ଭାରତକୁ ଯୋଉ ବିପଦ ମାଡି ଆସୁଛି, ସେ ବିପଦରୁ ରକ୍ଷା ପାଇବା ପାଇଁ କେବଳ ସତ୍ୟ ନ୍ୟାୟ ଧର୍ମ ପଥରେ ଯଦି ଚାଲିବ, ତାହେଲେ ତମେ ଏ କବଳରୁ ବଞ୍ଚି ପାରିବ। ଏବଂ ଯଦି ମହାନାମ ନାମ ନବ ପ୍ରଭୁଙ୍କର, ତାହେଲେ ମଧ୍ୟ ତୁମେ ବଞ୍ଚିପାରିବ। ଗୀତା ଭାଗବତ ସତ୍ ପଥରେ ଯାଇ ଗୋରୁ ମାତାକୁ ଖାଇବାକୁ ଦିଅ, ଗୋ ମାତାକୁ ପୂଜ, ବାପ ମାଙ୍କର ପାଦ ସ୍ପର୍ଶ କର, ସେଇ ହଉଛି ନାରାୟଣ, ତାଙ୍କୁ ହିଁ ଖାଇବାକୁ ଦିଅ। ତାଙ୍କ ପାଟିରୁ ଯାହା ବାହାରିବ ତ୍ରିବାର ସତ୍ୟ, ଆଉ କେହି ନାହାନ୍ତି। ପ୍ରଥମ ଗୁରୁ ହେଲା ବାପା ମା, ତାପରେ ତୁମେ ଜଗତକୁ ଯାଅ, ଯାହାକୁ ଗୁରୁ କର।
ଖୁବ ଶୀଘ୍ର 22 ପାହାଚ ଖେଳିବ କି ମୀନ?
ଦେଖନ୍ତୁ ଆଜ୍ଞା, 22 ପାହାଚ ଖେଳିବ ମୀନ, ଏମିତି ତ ମୀନ ଖେଳିବ ବୋଲି କେତେ ଥର ଲୋକ କହିଛନ୍ତି, କିନ୍ତୁ ଯଦି ମୀନ ଶନି ଯୋଗ ଆସୁଛି ଆଗକୁ ଖେଳିପାରେ, ମୀନ ଖେଳିପାରେ, କହିହବନି। କାହିଁକି ନା ସେ କହିଲା ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ ବିହିତ ବଇତ ଚରିତଂ କେଦಂ ହରିକେ ସବଦ୍ରୁତ ମୀନ ଶରୀର ଜୟ ଜଗଦୀଶ ହରେ। ଆରେ ମୀନ ଶରୀର ଯେତେବେଳେ ହବ ପ୍ରଳୟ, 22 ପାହାଚରେ ଯେତେବେଳେ ମୀନ ଖେଳିବ ବୋଲି କହୁଛ, ପ୍ରଭୁ ସାଙ୍ଗେ ସାଙ୍ଗେ କଚ୍ଛପ ଅବତାର ନେଇଯିବେ, ସାଙ୍ଗେ ସାଙ୍ଗେ ପୃଥିବୀକି ରକ୍ଷା କରିବେ ଇମିଡିଏଟ। ତାପରେ କଚ୍ଛପ ଏଠି 12 10 ଅବତାର ଏଠି ଖେଳିବେ ନା ପ୍ରଭୁ, ତାପରେ କଳିକି ନେବେ, ସେତେବେଳକୁ ସବୁ ବଚିବେ।
ପହଡି ଚାଲିଥିବା ବେଳେ ବଳଭଦ୍ର ପଡିଯାଇଥିଲେ।
ହଁ।
ସେଟା କି ଅଶୁଭ ସଂକେତ ଦେଖୁଥିଲା କି?
ଅଶ୍ୱ, ଇଏ ଅଶ୍ୱର ଲକ୍ଷଣ ଇଏ ଆଗରୁ ଦେଖେଇଥିଲା। ତାପରେ ଆମର ଯୁଦ୍ଧ ହେଲା, ବାଂଲାଦେଶ ସହିତ ବଙ୍ଗଳାର ଯୁଦ୍ଧ ହେଲା ଭାରତ ସହିତ, ଇଏ ତ ସଂକେତ ଦେଖେଇଥିଲେ ପ୍ରଭୁ। ତାପରେ ସେଇ ବଳଭଦ୍ର ସେଇ ନିଜେ ବଡ଼ ଠାକୁରଙ୍କର ଲିଙ୍ଗରାଜଙ୍କର ଆଜି ପଡିଗଲା। ମହାଦୀପ ଆଜି ଗଳି ପଡିଲା। ସେ ଯୋଉ କାରଣରୁ ହଉ, ଆମେ ତାହା କହିବାନି। ପ୍ରଭୁଙ୍କର କିଛିଟା ଦୁସଙ୍କେତ ଥିବାରୁ ଆଜି ଇଏ ମହାଦୀପ ତଳେ ପଡ଼ିଗଲା। କାହାରି ଏଥିରେ ଦୋଷ ନାହିଁ। ଏଠି ପ୍ରଭୁ ପ୍ରଥମ ପୃଥିବୀବାସୀଙ୍କି ଜଣେଇ ଦେଲେ ଯେ ମୀନ ଶନି ଯୋଗରେ ଆଗକୁ ଏଇଆ ଏଇଆ ଲକ୍ଷଣ ଭଲ ନାହିଁ।
ଏବେ ନିକଟରେ ଦେଖାଯାଇଥିଲା ଜଣେ ବିଦେଶୀ ଜଙ୍ଘରେ ଜଗନ୍ନାଥ ଟାଟୁ କରିଥିଲେ।
ବାସ୍, କହିଲି ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରି। ତେଣୁ ଆମର ମନା ହେଇଛି ଯେ ବିଦେଶୀ ଲୋକ ତାଙ୍କୁ ପଶିବନି, ଆମରି ଲୋକ ତାଙ୍କୁ ପୁରେଇବେ ଟଙ୍କା ଲୋଭରେ। ଲେଖା ହେଇଛି ମୀନ ଶନି ଯୋଗ କୁହନ୍ତି। ମୀନ ଶନି ଯୋଗ କଲେ ଲୋଭାଶକ୍ତି ହେଲା ଏଇଠି। ତେଣୁକରି ଏଠି ବିଦେଶୀ ମାନଙ୍କୁ ପୁରେଇବେ, ସେମାନେ ଫଟୋ ଫଟୋ ଉଠେଇକିରି ଆମର ସବୁ ସିକ୍ରେଟ ଖବର, ଜଗନ୍ନାଥ ସଂସ୍କୃତିର ସତ୍ୟ ସନାତନ ଧର୍ମର, ହିନ୍ଦୁ ଧର୍ମର ଯେ ଯୋଉ ଗୋମାତାକୁ ଆମେ ପୂଜା ଆଜି କରୁଛୁ, ଇଏ ସବୁ ତକ ସେ ନେଇକିରି ଆମକୁ ବିଘ୍ନ କରେଇବେ। ଇଏ ଲେଖା ଅଛି ମାଳିକାରେ। ତେଣୁ ଯିଏ ଜାଣିଥିବ ସିଏ ଆକୁ ସତର୍କ ରହିବେ ଆଗରୁ।
ପ୍ରୟାଗରାଜ ଦଳା ଚକଟାରେ ବହୁତ ଲୋକଙ୍କ ଜୀବନ ଗଲା, ସେଟା କଣ କରନ୍ତି?
ପ୍ରୟାଗରାଜରେ ଯୋଉ ଦଳା ଚକଟା ଘଟିଲା, ଏଠି ଆମେ ସେଇ ଭଗବାନଙ୍କୁ କହିବା, ଏତେ ପ୍ରଶାସନ, ଏତେ ଲୋକ ସେଠି ହେଇଯିବେ ବୋଲି ଇଏ 144 ବର୍ଷ ପରେ ଇଏ ମହାଯୋଗ ପଡିଛି। ଇଏ ମହାମେଳା, କୁମ୍ଭ ମେଳା ଯାହାକୁ କହନ୍ତି, ଇଏ 144 ବର୍ଷ ପରେ ପଡିଛି। ତେଣୁ ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଭକ୍ତ ସେଠିକି ଯାଇଥିଲେ। ଆଚ୍ଛା, ଭକ୍ତମାନେ ଯୋଉ ସେ କୋଟି କୋଟି ଯାଇଥିଲେ, ମତେ କୁହନ୍ତୁ, ସେ କଣ ଭକ୍ତ ଥିଲେ? ଭକ୍ତ ସିନା ଥିଲେ ହନ୍ତା, ତା ଦେହରେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ଚୋର ଅଛନ୍ତି, ତସ୍କର ଅଛନ୍ତି, କିଏ ବୁଲିବାକୁ ଯାଇଛି, କିଏ ଧର୍ମ କରିବାକୁ ଯାଇଛି, କେତେ ପ୍ରକାର ଆଶା ନେଇକି ଯାଇଛନ୍ତି। ସ୍ୱାଭାବିକ ହବ ସେଠି ଅନ୍ୟାୟ, ଏଥିରେ କଣ ଅଛି?
କଳିଯୁଗ ସରି ସରି ଆସୁଛି କି?
କଳିଯୁଗ କେବଳ ଅନ୍ୟାୟରେ କ୍ଷଣ ହେଇଯିବ। କଳିଯୁଗ ଆହୁରି ଅଛି ବାକି, କିନ୍ତୁ ଯଦି ଘୋର ଅନ୍ୟାୟ, ଘୋର କଳିରେ ଯଦି ଘୋର ଅନ୍ୟାୟ ଘଟିବ, ଅତି ଅନ୍ୟାୟ ଘଟିଲେ କଳିର ଆୟୁଷ ଛିନ୍ନ ହେଇଯିବ। ଇଏ ଲେଖା ଅଛି, କଳିର ଆୟୁଷ ରହିବନି। ଅନ୍ୟାୟ ହେଲେ କଳିର ଆୟୁଷ କ୍ଷୀଣ ହେଇଗଲାଣି, ଆଉ ନାହିଁ କଳିର ଆୟୁଷ। ଏହାପରେ କାଳ ଯୁଗ, ମହାକାଳ ଯୁଗ, ମହାକାଳ ଯୁଗ, ତାପରେ ଅନନ୍ତ ଯୁଗ ଆସିବ ଆପଣ।
ଶେଷରେ ଗୋଟେ ଶ୍ଲୋକ ଦର୍ଶକ।
ଓಂ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଯାଏ ବ୍ରହ୍ମାଣ୍ଡ ନୀଳ ନୀଳ ଦର୍ଶନ ରତ୍ନ ସିଂହାସନସ୍ତଂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳଂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବ ବରିବସତୁ ସଦା ବ୍ରହ୍ମଦାରୁ ନମାମି ଦାରୁ ବ୍ରହ୍ମଂ ସ୍ମରାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟଂ ନମଃ। ଜୟ ଗୁରୁଦେବ।
ଧନ୍ୟବାଦ ସମୟ ଦେଇଥିବାରୁ।
ଜୟ।
ଆଜି ପାଇଁ ସମୟ ହେଇଯାଇଛି, ଆଜିର ଏପିସୋଡ ରଖିବା, ରହୁଛି, ନମସ୍କାର।
ଜୟ।